ଯେତେବେଳେ ଭଗବାନଙ୍କ ପ୍ରେମ ପାଖକୁ ଟାଣେ, ତା ଆଗରେ ସମ୍ପର୍କ, ସମ୍ପତ୍ତି ସବୁ ତୁଚ୍ଛ ଭଳି ଲାଗେ। ଛଳ ଛଳ ଆଖିରେ ଠାକୁରଙ୍କୁ ଦେଖୁଥିବା ଏଇ ବୁଢ଼ୀ ମାଉସୀ ଜଣଙ୍କୁ ଥରେ ଭଲ କରି ଦେଖନ୍ତୁ। ସେ କୋଟି କୋଟି ଟଙ୍କାର ମାଲିକାଣୀ ନୁହନ୍ତି କିମ୍ବା ତାଙ୍କ ପାଖରେ ଅମାପ ସମ୍ପତ୍ତି ବି ନାହିଁ। ସ୍ୱାମୀ ଚାଲିଗଲା ପରେ ରହିବା ପାଇଁ ଖଣ୍ଡେ ଘର ଆଉ କିଛି ଜମି ହିଁ ତାଙ୍କର ସମ୍ବଳ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏସବୁ ସେ ଭଗବାନଙ୍କ ପାଇଁ ଦାନ କରିଦେଇଛନ୍ତି। କାରଣ ଜଗା ପ୍ରେମ ଆଗରେ ସମ୍ପତ୍ତି ତୁଚ୍ଛ ହୋଇଯାଇଛି। ପରିଣତ ବୟସରେ ଜଗା ସଂକୀର୍ତ୍ତନ ପାଇଁ ସବୁ ଦେଇଦେଇଛନ୍ତି। ଇଏ ହେଉଛନ୍ତି ବାରିପଦା ଶ୍ରୀପଦଗଞ୍ଜ ସାହିର 65 ବର୍ଷିୟା ବନବାସିନୀ ବେହେରା। ସ୍ୱାମୀ ଚାଲିଗଲା ପରେ ଦୁଇ ଝିଅ ବିବାହ କରି ଦୁଃଖ କଷ୍ଟରେ ରହୁଥିଲେ। ସକାଳୁ ସନ୍ଧ୍ୟା ଯାଏଁ ଜଗାର ନାମ ଡାକ, ଏପରିକି ଶୋଇବା ବେଳେ ବି ଜଗାର ନାମ ଡାକିଥାନ୍ତି। ଦିନେ ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ଫେରିବା ପରେ ଜଗା କୁଆଡ଼େ ସ୍ୱପ୍ନରେ ଆସିଥିଲେ। ଆଉ ତାପରେ ମନସ୍ଥ କଲେ, ଏ ଜୀବନ, ଏ ସମ୍ପତ୍ତି ସବୁ ତୁଚ୍ଛ ଜଗା ଆଗରେ, ଯାହା ଅଛି ସବୁ ଜଗାକୁ ଦେଇଦେବି। ସାଇ ପଡ଼ିଶାଙ୍କୁ ଡାକିଲେ ଆଉ ଯୋଉ ଘରଟିଏ ଥିଲା ତା ଜଗା ସଂକୀର୍ତ୍ତନ ପାଇଁ ଦାନପତ୍ରରେ ଲେଖିଦେଲେ।
ଜଗନ୍ନାଥଙ୍କୁ ମୁଁ ସବୁଠୁ ଜୀବନରେ ଭଲ ପାଏ। ଜଗନ୍ନାଥ ମୋର ସବୁଥିରେ ଭଲ। ଜଗନ୍ନାଥକୁ ଭଲ ପାଇବି। କାଳିଆ ଠାକୁର ବାବା ମୋର ଅଛନ୍, ସବୁ ଅଛି। ମନରେ ଆସିଲା ଯେ ମୁଁ ଯାଇଥିଲି ପୁରୀ, ପୁରୀରୁ ଯେଉଁ ଦେଖିକରି ଆସିଲି, ତାପରେ ମୋ ମନଟା କିସ ନାଗିଲା। ଦିନେ ରାତିରେ ଏରକମ ଶୋଇଛି, ସ୍ୱପ୍ନରେ ମୋତେ କାଳିଆ ଠାକୁର ଡାକି ଉଠେଇଦେଲେ। ଯେମିତି ଉଠେଇଲା ମୋତେ ନାଗିଲା, ମୁଁ ସେଇଦିନଠୁ ଭାବିଲି ମୋତେ କାଳିଆ ଠାକୁର କେନେ ଡାକି ଉଠେଇଲା। ଉଠେଇଲା ବେଳକୁ ମୁଁ ଭାବିଲି, ମନ ଚିନ୍ତା କଲି। ତା ପରଦିନ ବି କହିଲି ନା, କାଳିଆ ଠାକୁରକୁ ମୁଁ କିଛି ତ ଆଉ ଦେଇପାରିବିନି, କିଛି ତ ନାହିଁ। ମୋର ଯେ ଦେହଟା ଅଛି, ଜାଗାଟା ଅଛି, ମୁଁ ସେଇଟା କାଳିଆ ଠାକୁରକୁ ଦେଇଦେବି। କାଳିଆ ଠାକୁରକୁ ଦେଇଦେବି, କାଳିଆ ନାମ ହେଉଥିବ, କାଳିଆ ଇଏ ଚାଲିଥିବ, ବାସ୍ କାଳିଆ ଠାକୁରକୁ ଦେବି।
ନା, ମୁଁ ଯଦି ଥାନ୍ତା କିଛି ସମ୍ବଳ ମୋ ପାଖରେ, ତାହେଲେ ମୁଁ କାଳିଆକୁ ଡୋନେଟ୍ କରିଥାନ୍ତି। ସେଇଠୁ ମୁଁ କହିଲି, କାଳିଆ ତୁମ ପାଖରେ କିଛି ନାହିଁ ବୋଲି କେମିତି ଭାବୁଛ? ଅଛି ବହୁତ କିଛି, ଚାହିଁଲେ ତୁମେ ଦେଇପାରିବ। ନା, କିସଟା ଦେବି? ସିଏ ବୟସ୍କ ଏଜେଡ଼ ଯେହେତୁ ଟିକେ ସ୍ମରଣ ଶକ୍ତି କମିଯାଉଛି, ଭୁଲି ଯାଉଛନ୍ତି। ତ ସେଇଠୁ ସେ ମୁଁ କହିଲି, ତୁମେ ତୁମ ଘରଟା ଦେବ କି? ନା, ହଁ, ସେଇଟା ତ ବହୁତ ଖୁସି, ଆହୁରି ଖୁସି ହେଇଗଲେ। କହିଲେ, ହଁ, ମୁଁ ମୋ ଘର ମୋ ଜାଗା ଡୋନେଟ୍ କରିଦେବି। ସେ ସେବେଠୁ, ମାନେ ଯେବେଠୁ କୀର୍ତ୍ତନ ମଣ୍ଡଳୀ ସହିତ ପରାମର୍ଶ ହେଇଛନ୍ତି, ସେବେଠୁ ସେ ବହୁତ ଖୁସି, ଖାଲି କେତେ ଶୀଘ୍ର ଡୋନେଟ୍ କରିବି, ମାନେ ଆକାପାକା ହେଇଯାଉଛନ୍ତି ସେ ଡୋନେଟ୍ କରିବା ପାଇଁ। ମୁଁ କହିଲି, ହଉ ଧୈର୍ଯ୍ୟ ଧର, ତ କୀର୍ତ୍ତନ ମଣ୍ଡଳୀ ସହିତ ଆମେ ଯୋଗାଯୋଗ କରୁ, କଥାବାର୍ତ୍ତା ହେଉ, ହେଲା ପରେ ଆମେ ଡୋନେଟ୍ କରିଦେବା। ତ ଏଇସବୁ ହେଲା ପରେ କୀର୍ତ୍ତନ ମଣ୍ଡଳୀକୁ ଡାକିକି ବହୁତ ଖୁସି।
ଆପଣମାନେ ଖୁସି ତ?
ଦର୍ଶକ ବନ୍ଧୁ, ସମ୍ପତ୍ତି ପାଇଁ କେତେବେଳେ ଭାଇ ଭାଇ ଭିତରେ ତ କେତେବେଳେ ବାପ ପୁଅ ଭିତରେ ଗଣ୍ଡଗୋଳ ଦେଖିବାକୁ ମିଳେ। ଏଠି କିନ୍ତୁ ମାର ଇଚ୍ଛା ପୂରଣ ପାଇଁ ଝିଅ ଓ ଜ୍ୱାଇଁ ବି ଜମି ଭାଗ ନ ନେଇ ଜଗା ପାଇଁ ସହମତି ଦେଇଦେଲେ। ଇଏ ହେଉଛି ସେହି ଘର ଆଉ ସେଇ ଗଳି, ଯୋଉଠି ପ୍ରତିଦିନ ସନ୍ଧ୍ୟା ହେଲେ ସାହି ଭାଇ ଠାକୁରଙ୍କ ନାମ ସଂକୀର୍ତ୍ତନ କରନ୍ତି। ଏଇଠି ବନବାସିନୀ ମଧ୍ୟ ସଂକୀର୍ତ୍ତନରେ ଭାଗ ନିଅନ୍ତି। କିନ୍ତୁ ବର୍ଷା ହେଲେ ସାହି ଭାଇଙ୍କ ଦୁଃଖ ସହିପାରିବେନି ବୋଲି ବନବାସିନୀ ନିଜ ଭାଗରେ ଥିବା ସବୁ ସମ୍ପତ୍ତିକୁ ଆଜି ଦାନ କରିଦେଇଛନ୍ତି।
ତାଙ୍କର ସମ୍ପତ୍ତି ବୋଲି ତାଙ୍କର କିଛି ନାହିଁ। ଏମିତିକି ଅନ୍ୟ ଜମିବାଡ଼ି ଥାଏ ସେମିତି କିଛି ନାହିଁ, କେବଳ ଏଇ ବାସଗୃହ ଘର ଖଣ୍ଡିକ ଜାଗା, ସେଇଟା ବି ଟାଇଲି ଘରଟା ଭାଙ୍ଗି ଗଲାନି। ବର୍ତ୍ତମାନ ତାଙ୍କର ଦୁଇଟା ଝିଅ, ଦୁଇଟା ଝିଅରୁ ସାନ ଝିଅ ପାଖରେ ଅଛନ୍ତି। ତେଣୁ ସେ ଗୋଟେ ମନରେ ନିର୍ଦ୍ଦିଷ୍ଟ କରିଲେ ଯେ ଏଇ ଜାଗାଟା ମୁଁ କୀର୍ତ୍ତନ ମଣ୍ଡଳୀକୁ ଦେଇଦେବି। ଏଇ ପାଇଁ ଯେ ଦେଲେ ଆଉ ଆମକୁ କହିଲେ, ଆମକୁ ବି ଏତେ ଖୁସି ଲାଗିଲା। ସେଭଳି ଲୋକ ଜଣେ ମାନେ ଦାନ କରୁଛି, ଦାନ କରିବା ଲୋକର ସେମିତି ସମ୍ପତ୍ତି ଥାଏ ବୋଲି କିଛି ମାନେ ନାହିଁ, ଏଇଠୁ ଜଣାପଡ଼ୁଛି ମନର କଥା।
ଜଣେ ଗରିବ ଖଟିଖିଆ ପାଇଁ ସମ୍ପତ୍ତି କେତେ ଜରୁରୀ ଏକଥା ସମସ୍ତଙ୍କୁ ଜଣା। କିନ୍ତୁ ଏଇଠି ବନବାସିନୀ ଏବଂ ତାଙ୍କ ଝିଅ ଜ୍ୱାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସମସ୍ତଙ୍କୁ ଚମକାଇ ଦେଇଛି।
ଜଣେ ବ୍ୟକ୍ତି ପାଇଁ ଜମି, ବାଡ଼ି, ସମ୍ପତ୍ତି ସବୁକିଛି ତା ପାଇଁ ବଡ଼, ଯେତେ ବି ଥାଉ ନା କାହିଁକି ତା ପାଇଁ ସବୁକିଛି ବଡ଼। କିନ୍ତୁ କାଳିଆ ପ୍ରେମରେ ଜଣେ ମହିଳା ଏବେ ସବୁକିଛି ଦାନ କରିଦେଇଛନ୍ତି ସେଇ ସଂକୀର୍ତ୍ତନ ମଣ୍ଡଳୀକୁ। ଆଗାମୀ ଦିନରେ ଏଇଠି ଅନେକ ପିଢ଼ି, ପିଢ଼ି ପରେ ପିଢ଼ି ଏଇଠି ସଂକୀର୍ତ୍ତନ କରିବେ ଆଉ କାଳିଆଙ୍କ ନାଁ ନେବେ। ବାରିପଦାରୁ ମାଣିକଲାଲ ପାଣି।